Hello friends, good evening, welcome to my channel. ଆଉ ଆପଣମାନେ ସବୁ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଟାଇମ୍ ଏବେ ହେଇଗଲାଣି 5:30, ଆଉ ଏବେ ଏଇ ସନ୍ଧ୍ୟାର ଇଭିନିଂ ଟାଇମ୍। ଆଉ ଚା ତ ମୁଁ ଛାଡ଼ି ଦେଇ ସାରିଲିଣି, ଚା ଆଉ ଟୋଟାଲି ପିଇବାର ନାହିଁ, ଚା ଛାଡ଼ି ସାରିଲିଣି। ଆଉ ଭୋକ ଲାଗିଲାଣି, କ'ଣ ପାଇଁ ନା ଖରା ଦିନଟା ଟିକେ
ହାଇ।
ତ ଖରା ଦିନଟା ଟିକେ ଟିକେ ହେଇଗଲାଣି ବଡ଼, ମାନେ ବଡ଼ କ'ଣ ମାନେ ତ ଭୋକ ଲାଗିଲାଣି, କ'ଣ ଖାଇବା କ'ଣ ଖାଇବା। ବେସନରେ ଯାଉଛି ବନେଇବି ବେସନର ଚିଲା, ପିଆଜ ଆଉ ଧନିଆ ପତ୍ର ଦେଇକି ବନେଇଦେବା ଗୋଟେ, ଯାହାହେଲେ ଚଟାପଟ ଖାଇଦେବା। ପକୁଡ଼ି ଛାଣିଥାନ୍ତି, ପକୁଡ଼ିର ତେଲ ଟିକେ ଅଧିକ, ମାନେ ତେଲ ଖାଇବା ଠିକ୍ ନୁହଁ ମୋ ପାଇଁ, ତ ସେଥିପାଇଁ କ'ଣ କରିବା କ'ଣ କରିବା ଏମିତି ଭାବିକି ବେସନ ଚିଲା ବନେଇ ନେବି, ଖାଇନେବା ଆଉ ପୁରା ଟେଷ୍ଟି ଟେଷ୍ଟି। ସେଥିରେ ବାସ୍ ଟିକେ କ'ଣ ଗୋଟେ ଦେଇଦେବି, ହଁ, ଭଲସେ ଟିକେ ପିଆଜ ଆଉ ଧନିଆ ପତ୍ର, ଟମାଟୋ ବି ଚାହିଁଲେ ଆପଣମାନେ ଦେଇପାରିବେ। ତ ମୁଁ ଆଉ ନୈନା ଏଠି କରୁଛି, କ'ଣ କରୁଛି ପାଠ, ହଁ, ନୈନା ପଢୁଛି ପାଠ।
ପାଠ ପଢୁଛି।
ଆଉ ତାକୁ ଗୋଟେ ପେନସିଲ୍, ଗୋଟେ ଦିନରେ ଗୋଟେ ପେନସିଲ୍, କ'ଣ ପାଇଁ ନା ସେ କଟର ତାକୁ ଧରେଇ ଦେଲେ ନା, ସେ ପୁରା କ'ଣ କରୁଛି, କଟରକୁ ପୁରା କାଟି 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 କାଟି, କଟରକୁ କାଟି କାଟିକି ପୁରା ସବୁ ଦଉଛି ବେକାର କରି। ଆଉ ଆଜି ପୁରା ଦିନ ସାରା ଲାଇନ୍ ନଥିଲା, 12ଟା ବେଳେ ମୋର ଜଷ୍ଟ ରୋଷେଇ ସରିଛି, ଲାଇନ୍ ଗଲା। ତାପରେ ମୁଁ ଆଉ କିଛି ବି ଟୋଟାଲି ବ୍ଲଗ୍ ମାନେ କିଛି ବି ଟୋଟାଲି କରିନି। ଆଉ ଗରମ ଏତେ ଯେ ମାନେ ଖରାଦିନ ହେଇଗଲାଣି, ତ ଗରମ ଏତେ ଯେ ପୁରା ମାନେ ଆଉ ରୋଷେଇ କରି ମାନେ ଶୋଇ ହେଲାନି ଠିକ୍ସେ। ଆସିଲା 5:30 ପାଖାପାଖି ଲାଇନ୍ ଆସିଲା। ତାପରେ ଲାଇନ୍ ଆସିଲାକୁ ମୁଁ ଏଠି ବ୍ଲଗ୍ ଷ୍ଟାର୍ଟ କରିଛି। ସେଦିନ ନୈନାର ବର୍ଥଡେ ପରେ ଆଉ ମୁଁ କିଛି ବ୍ଲଗ୍ ସୁଟ୍ କରିନି। ତାପରେ ଛୋଟ ସେ
ଟି ପାଖରେ ଇଉ ଲେଖିଲି।
ହୁଁ।
ଲିପିଦେବି।
ହୁଁ। ତ ମାନେ କ'ଣ କରିଥିଲି, ହଁ, ୟା ପରେ ମୁଁ ଗୋଟେ ଦେଇଦେବି ଛୋଟ କ୍ଲିପ୍। ଆଉ ଆମେ ସବୁ ସକାଳୁ ସକାଳୁ, ମାନେ ସକାଳୁ ସକାଳୁ ନୁହଁ, ମାନେ କେଉଁଦିନ ନୈନାର ବର୍ଥଡେ ହେଲା ମଙ୍ଗଳବାର, ଗୁରୁବାର ଦିନ ବୋଧେ, ହଁ ନାଇଁ ବୁଧବାର, ହଁ ନାଇଁ ନାଇଁ ଶୁକ୍ରବାର, ହଁ ଶୁକ୍ରବାର ସକାଳେ ପୋଡ଼ାପୋଡ଼ି ଖାଇକି ମସ୍ତ ପୁରା ଆସିଥିଲେ ଯେଉଁ ମୋ ନଣନ୍ଦ ଆସିଥିଲେ, ସକାଳୁ ପୁରା ପୋଡ଼ାପୋଡ଼ି କରିକି ମସ୍ତ କରିକି ଖାଇଲୁ। ତାପରେ ଗୋଟେ ଗଲୁ ଜଣଙ୍କ ଘରକୁ, ସେ ଡାକିଥିଲେ ଖାଇବା ପାଇଁ, ତାଙ୍କ ଘରେ ଖାଇକି ଆସିଲୁ। ତାଙ୍କ ଘରେ ଆଉ କିଛି ସୁଟ୍ କରିନି, ବାସ୍ ଦେଖେ ମୁଁ ସେଇଟା ସେ ଏଇଠି ଦେଇଦେବି, ଏଇ ସେଇ କ୍ଲିପ୍ଟା ଏଇଠି ଦେଇଦେବି। କ'ଣ ଦେଇଦେବି ନା, ଚାରିଜଣ ତାଙ୍କର ଦୁଇଟା ପୁଅ ଆଉ ମୋ ଭାଣିଜୀ ଆଉ ନୈନା, ଚାରିଜଣ ଯାକ ମିଶିକି ପୁରା ଗୋଟେ ମୋବାଇଲରେ ପୁରା ଘୁସି ଯାଇଛନ୍ତି, ପୁରା କାର୍ଟୁନ୍ ଦେଖିବାରେ ପୁରା ବ୍ୟସ୍ତ। ତ ସେମାନେ କାର୍ଟୁନ୍ ଦେଖୁଛନ୍ତି, ତ ମୁଁ କହିଲି ଆଉ ଟିକେ ବ୍ଲଗ୍ ମାନେ ଭିଡ଼ିଓ ଟିକେ ବନେଇଦେବା, ଗୋଟେ ସ୍ମୃତି ରହିବ। କେମିତି ମାନେ ଛୋଟ ଛୁଆ ପୁରା ମୋବାଇଲ ଦେଖିବାକୁ କେତେ ପାଗଳ। ଆଉ ମୋ ଘରେ କିଛି ବି ଆପ୍ଲାଏ କରିନି, ତ ମାନେ ଗରମରେ ପୁରା ଯାହା ବି ଲଗେଇଥିଲି ସବୁ ଛାଡ଼ି ଯାଇଛି। ତ ମୁଁ କହିଲି ଆଉ ଟିକେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ସେଇଠି ସାଇଡ଼୍ରେ ତଡ଼କା ବତୁରେଇ ଦେଇଛି, ମିକ୍ସ ଡାଲ ତଡ଼କା ବତୁରେଇଛି, ରାତିରେ ରୁଟି ହେବ, ରୁଟି ତଡ଼କା। ତ ଏମିତି ସବୁ ଚାଲିଛି, ସବୁ ସିମ୍ପଲ୍ ସିମ୍ପଲ୍ ବ୍ଲଗ୍, ସେଥିପାଇଁ ମୁଁ କିଛି ମାନେ ଅପଲୋଡ଼ କରୁନି। କିନ୍ତୁ ମୁଁ ଦେଖିଲି ଯେ ଭିଡ଼ିଓ ଅପଲୋଡ଼ ନ କଲେ ମୋର ସବସ୍କ୍ରାଇବର କମିଯାଉଛନ୍ତି, ଆଉ ଭ୍ୟୁଜ୍ ବି କମିଯାଉଛି, ୱାଚ୍ ଟାଇମ୍ ବି କମିଯାଉଛି, ସବୁ କିଛି କମିଯାଉଛି। ତ ମୁଁ ଭାବୁଛି ଏବେ ଡେଲି ଡେଲି ବ୍ଲଗ୍ ଯିବ, ସେଇଆ ଭାବୁଛି। କିନ୍ତୁ ଏମିତି କିଛି ସାଧା ସିମ୍ପଲ୍ ରୋଷେଇ, ସାଧା ସିମ୍ପଲ୍ ସବୁ ଜିନିଷ ହେଲା ବେଳକୁ ଭଲ ଲାଗୁନି, କ'ଣ ଗୋଟେ କରିବି, ଏମିତି ସବୁ ଚାଲିଛି। ତ ମୁଁ ଜାଣିଛି ଆଉ ସବୁ କିଛି ଲୋକ ଦେଖିକି ଈର୍ଷା କରୁଥିବେ, ମାନେ ଈର୍ଷା ନୁହଁ, କହୁଥିବେ ଫାଲତୁ ଏ କ'ଣ ଗୋଟେ କହୁଛି, ଯିଏ ଯାହା କହୁଛି କିଛି କେୟାର କରିବିନି। ଆଉ ଜଣେ ମୋର ସବସ୍କ୍ରାଇବର ପଚାରିଥିଲେ, କମେଣ୍ଟ କରିଥିଲେ କି ଏଇଟା କେଉଁ ମାର୍କେଟ। ମୁଁ ତ ଦୁଇ ତିନିଟା ମାର୍କେଟ ଯାଇଥିଲି, ଯେମିତିକି ମୋର ପ୍ରିଭିୟସ୍ ବ୍ଲଗ୍ରେ ଯେଉଁ ନୈନାର ସପିଂ ବ୍ଲଗ୍ ହେଇଥିଲା, ଯେଉଁ ସେଇ ବ୍ଲଗ୍ରେ ମୋତେ ପଚାରିଥିଲେ ଏଇଟା କେଉଁ ମାର୍କେଟ। ଗୋଟେ ତ ହାଟ ତୋଟା, ଆଉ ଗୋଟେ ହେଉଛି ହଁ।
ମାମା। ଚିରିଗଲା।
ଚିରୁ।
ଚିଲା ଆଉଟେ ଲଗେଇ ଲଗେଇବି।
ହଁ। ମାନେ ଦୁଇ ତିନିଟା, ସେଦିନ ଦୁଇ ତିନିଟା ମାର୍କେଟ ଯାଇଥିଲି। କେଉଁ ମାର୍କେଟଟା ତ ମୁଁ ସେଥିପାଇଁ କିଛି ରିପ୍ଲାଏ ଦେଇପାରିଲିନି, କ'ଣ ପାଇଁ କେଉଁ ମାର୍କେଟଟା ତ ମୁଁ ଜାଣିପାରିଲିନି। କିନ୍ତୁ ଗୋଟେ ତ ଯାଇଥିଲି ହାଟ ତୋଟାରୁ, ଯେମିତିକି ନୈନାର ଡ୍ରେସ୍ କିଣା ହେଲା ହାଟ ତୋଟାରୁ। ଆଉ ହେଉଛି ଗୋଟେ ହେଉଛି ସେ ବାଇପାସ୍ରୁ ଯେଉଁ ଖାତିର କରେନି କାହାକୁ, କ'ଣ ପାଇଁ ନା ମୋ ଫ୍ୟାମିଲି ମୋ ପାଇଁ ବଡ଼, ଆଉ ମୋ ଫ୍ୟାମିଲି ମୋତେ ଯଦି ସପୋର୍ଟ କରୁଛନ୍ତି ମୁଁ ବାହାର ଲୋକ କଥା କାହିଁ ଶୁଣିବି, ନାଇଁ କି? ତ ଚାଲ ମୁଁ ବନେଇକି ଟିକେ ସନ୍ଧ୍ୟାବେଳେ ଭୋକ ଲାଗିଲାଣି ପେଟକୁ ଜୋରରେ, କ'ଣ ପାଇଁ ନା ଗରମ ହେଉଥିଲା, ଖାଇବାକୁ ଇଚ୍ଛା ହେଲାନି। ମୁଁ ବି ଟିକେ ଜଲ୍ଦି ଖାଇ ଦେଇଥିଲି, 12:30 ବେଳକୁ ଖାଇବା ଖାଇ ଦେଇଥିଲି, ତ ଭୋକ ଲାଗିଲାଣି। ମୁଁ ଖାଇ ବନେଇ ଦିଏ, ମୁଁ ଯାଉଛି ବନେଇବି ଚିଲା। ଆସନ୍ତୁ କିଏ ଜଲ୍ଦି ଜଲ୍ଦି ଖାଇଦେବେ।
ଦେ।
ମାଡ଼ ହେଲେ ରେ, ମାଡ଼ ହେଲେ, ମାଡ଼ ହେଲେ।
ଯା।
ଥୁନି, ମାମୁଁ ଖାଇବେ। ମାମୁଁ ଖାଇବେ। ନେନା, ଭାତ ଖାଇସାରିଲୁ କି ତୋର? ତୁ ଖାଉଥା ଭାତ।
କଣ୍ଡୁଇ।
ଖଟା କାକୁଡି।
ତ ତାପରେ ମୁଁ ଆଉ କିଛି ବି ମାନେ ବ୍ଲଗ୍ ବନେଇ ନଥିଲି। ଏଇଠି ଆମେ ଯେଉଁ ଯା ଘରକୁ ମୁଁ କହୁଥିଲି ନା, ଆମେ ଯାଇଛୁ, ଆସିଛୁ ତାଙ୍କ ଘରକୁ ଆଜି। ସେ ତାଙ୍କ ଘରେ ଡାକିଥିଲେ ଖାଇବା ପାଇଁ, ତ ତାଙ୍କ ଘରକୁ ଆସିଛୁ। ଆଉ ଏଇଠି ପିହୁ, ନେନା ଆଉ ତାଙ୍କର ପୁଅ ଦୁଇଟା, ସିଏ ଦେଖିପାରୁଥିବେ ମାନେ ପୁରା କାର୍ଟୁନ୍ ଭିତରେ ଘୁସି ଯାଇଛନ୍ତି। ତ ମୁଁ କହିଲି ଗୋଟେ ମାନେ ଗୋଟେ କାର୍ଟୁନ୍ ପ୍ରତି ଏତେ ଇଏ, ତ ମୁଁ ଭାବିଲି ଟିକେ ସୁଟ୍ କରିଦେବା। ତ ଏଇଟା ମୋର ତାପରେ କ'ଣ ହେଇଛି ନା, ତାପରେ ମୁଁ କହୁଥିଲି ଯେମିତିକି ଚିଲା ବନେଇବା ପାଇଁ, ଏଇଠି ମୁଁ ଆସିଛି ହାରି ଚିଲା ବନେଇବା ପାଇଁ। ବାସ୍ କିଛି ନାହିଁ, ମାନେ କ'ଣ କରିଦେଇଛି, ବେସନରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ଦେଇକି, ତାପରେ ପିଆଜ, ଧନିଆ ପତ୍ର। ମୋ ପାଖରେ ଟିକେ କମ୍ ଧନିଆ ପତ୍ର ଥିଲା, ତ ସେଇଥିପାଇଁ ନା ମୁଁ କମ୍ ଧନିଆ ପତ୍ର ଦେଇଛି। ଆଉ ମୋର ତାୱା ଖାଲି ଏପଟ ସେପଟ ହେଇ ବୁଲୁଛି, ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ କରୁଛି, ତ ସେମିତି ବୁଲୁଛି। ତ ତାକୁ ଭଲସେ ମାନେ ଘୋଡ଼େଇ ଦେବା ତେଲ ଟିକେ ଦେଇକି, ତାପରେ ବଢ଼ିଆ ହେଇଯିବ। ମାନେ ସନ୍ଧ୍ୟାବେଳେ ମାନେ ମୁଁ ପକୁଡ଼ି ଛାଣିଥିଲେ ହେଇଥାନ୍ତା, ବେସନ ପକୁଡ଼ି ମାନେ ଛାଣିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଟିକେ ତେଲ କମ୍ ଖାଇବା ପାଇଁ ଚେଷ୍ଟା କରୁଛି, ଫିର୍ ବି ଖାଇ ହେଇଯାଉଛି। ତ ମୁଁ ଭାବିଲି ଆଉ ଭୋକ ଲାଗିଲାଣି, କ'ଣ ଖାଇବା କ'ଣ ଖାଇବା, ତ ଏମିତି ବନେଇଦେଲି। ତ ଯଦି କେବେ କେବେ ଏମିତି ଭୋକ ଲାଗିବ, ଏମିତି ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା। ମୁଁ ଜାଣିଛି ମୁଁ ମାନେ କିଛି ଯଦି ଭଲ ଲାଗିବ ବନେଇକି ଥରେ ଟ୍ରାଏ କରିଦେବାରେ କ'ଣ ଅଛି, ନାଇଁ କି? ତ ଏଠି ମୁଁ ଚିଲା ତ ମୋର ଏଇଠି ହେଇଗଲାଣି, ଗୋଟେ ପିଠା ହେଇଗଲା, ମାନେ ଆଉ ଗୋଟେ ଚକୁଳି ଟାଇପ୍ର ମାନେ ହେଇଗଲା। ଆଉ ଗୋଟେ ବନେଇଦେବି। ବନେଇକି ଏଠି ନେଇନା ପୁରା ବ୍ୟସ୍ତ ହେଇସାରିଲାଣି, ମାମା ମୁଁ ଖାଇବି। ସେ ଆଉ ଥରଟେ ବନେଇଥିଲି, ସେ କହିଲା ମୁଁ ଖାଇବିନି, ମୁଁ କମ୍ ବନେଇଥିଲି, କିନ୍ତୁ ତାକୁ ଭଲ ଲାଗିଲା, ତ ସିଏ ବି ଖାଇଦେଲା। ଆଉ ଛୋଟ ଛୁଆଙ୍କୁ ବି ଦେଲେ ଏମିତି କିଛି ନାହିଁ, ଅଏଲି ଜିନିଷ ମାନେ ବାହାର ଜିନିଷ ଅପେକ୍ଷା ଆଉ ଏଇ ନିଜେ ଘରେ ବନେଇକି ଦେବାଟା ବେଟର୍। ତ ଥଣ୍ଡା ହେଇଯାଇଛି ଟିକେ, ତଣ୍ଟି ଫଣ୍ଟି ଟିକେ ବସିଯାଇଛି, ଇଗ୍ନୋର କରିବେ। ତ ଚାଲନ୍ତୁ, ମୁଁ ୟାକୁ ବସେଇକି ଯାଉଛି, ନେନାକୁ ଦେଇଦେବି ତାକୁ ସେଇଟା, ତାକୁ ଦେଇଦେବି ସେଇଟା ଖାଇବା ପାଇଁ। ସେ ତ ଏତେ ବଡ଼ଟେ ଖାଇପାରିବନି, ହେଲେ ସେ ତାର ନେଇକି ଖାଉଥାଉ। ମୁଁ ୟାକୁ ଟିକେ ଘୋଡ଼େଇ ଦେଇକି ବସେଇଦେବି। ବସେଇ ତାପରେ ଯାଇକି କ'ଣ କରିବି ନା ତାକୁ କଭର୍ କରିଦେବି। ତ ଚାଲନ୍ତୁ। ତ ମୋର ଏଠି ରୋଷେଇ ତଡ଼କା ହେଇସାରିଲାଣି, ଆଉ ବାସ୍ ରୁଟି କରିଦେବି। ନେନା ଭୋକ କହିଲାଣି, ହେଇଗଲାଣି ବି ଟାଇମ୍, ସେତେବେଳକୁ 10ଟା ବାଜିଗଲାଣି। ଆଉ ଏଠି ମୋର ତଡ଼କା ରେଡ଼ି। ମୁଁ ଏଠି ବାସ୍ ତଡ଼କା ମସଲା ଟିକେ ଦେଇକି, ଆଉ ଧନିଆ ପତ୍ର ସରିଯାଇଥିଲା, ଧନିଆ ପତ୍ର ମୋର ଟୋଟାଲି ମନେ ନଥିଲା ନେଇକି ଆସିବା ପାଇଁ, ତ ଅଳ୍ପ ଟିକେ ଥିଲା। ତ ତାପରେ ମୁଁ ଯେତିକି ଥିଲା ହେଇଯାଇଥାନ୍ତା, କିନ୍ତୁ ମୁଁ ପୁଣି ସନ୍ଧ୍ୟାବେଳେ ସେଥିରେ ପକାଇଦେଲି। ତ ନେନା ପାଇଁ ଏଠି ରୁଟି ବନେଇ ନେଉଛି। ସେ ସେକିଲେ ରୁଟି ଖାଏନି, କ'ଣ ପାଇଁ କେଜାଣି ତାକୁ ଭଲ ଲାଗେନି। ତ ଏମିତି ସବୁ ରୋଷେଇବାସ ଚାଲିଛି। ଆଉ ମୁଁ ନେନାକୁ ଖାଇବାକୁ ଦେଇ ସାରିଲା ପରେ ଯାଇକି ମୁଁ ମାନେ ରୁଟି କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲରେ ନେଇ ଆଉଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ମାନେ ବ୍ଲଗ୍ ଡେଲି ଡେଲି ବ୍ଲଗ୍ ଛାଡ଼ୁନି ନା, ସେଥିପାଇଁ ମୋର ଭ୍ୟୁଜ୍ ବି କମିଯାଉଛି। ଆଉ ଡେଲି ଡେଲି ବ୍ଲଗ୍ ନ ଛାଡ଼ିଲେ ବି ସବସ୍କ୍ରାଇବର୍ ବି କମିଯାଉଛନ୍ତି। ମୁଁ ଦେଖୁଛି, ମାନେ ଯଦି ଡେଲି ବ୍ଲଗ୍ କିଛି ଦିନ ଛାଡ଼ି ଦେଉଛି, ତାହେଲେ ଭଲସେ ପୁରା ମାନେ ଭଲ ହେଉଛି। ଆଉ ଯଦି ମାନେ ଭିଡ଼ିଓ ପୋଷ୍ଟ ନ କରିଛି। ତ ଚାଲନ୍ତୁ, ବାଏ ବାଏ, ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ।